ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା ଅଧିକ ତଦନ୍ତ ପାଇଁ ବଲାଙ୍ଗୀର ଯିବ ପାରଳାଖେମୁଣ୍ଡି ପୁଲିସ। ଏକ 5 ଜଣିଆ ଟିମ୍ ବଲାଙ୍ଗୀର ଯିବା ନେଇ ସୂଚନା ଦେଇଛନ୍ତି ପାରଳାଖେମୁଣ୍ଡି ଟାଉନ ଥାନା ଆଇଆଇସି ବିବେକାନନ୍ଦ ସ୍ୱାଇଁ। ସେପଟେ ଏହି ମାମଲାରେ ହାଇକୋର୍ଟର ଦ୍ବାରସ୍ଥ ହେବେ ବୋଲି କହିଛନ୍ତି ସୌମ୍ୟଙ୍କ ଭାଇ। ଘଟଣାକୁ ନେଇ ଚର୍ଚ୍ଚାରେ ଥିବା ଡିଏଫ୍ଓଙ୍କୁ ମିଳିଛି କ୍ଲିନ୍ ଚିଟ୍। ଡିଏଫ୍ଓଙ୍କର କୌଣସି ସମ୍ପୃକ୍ତି ନାହିଁ ବୋଲି ଗଜପତି ଏସ୍ପି ତପନ କୁମାର ପଟ୍ଟନାୟକ କହିଛନ୍ତି। ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କ ସହ ମୋଟ 7 ଜଣଙ୍କୁ ପଚରାଉଚରା କରାଯାଇଥିଲା। ଜେରା ବେଳେ ବିଦ୍ୟା ଭାରତୀଙ୍କୁ ଜାଣିନଥିବା କହିଥିଲେ ଡିଏଫ୍ଓ। ତେବେ ଘଟଣା ଦିନ ହିଁ ସେ ପ୍ରଥମ କରି ବିଦ୍ୟାଙ୍କୁ ଦେଖିଥିବା କହିଥିଲେ। ସେପଟେ ରୋଷେୟା ମନ୍ମଥ କୁମ୍ଭର ବି ଘଟଣା ସହ ସମ୍ପୃକ୍ତି ନଥିବା ସ୍ପଷ୍ଟ କରିଛନ୍ତି ଏସ୍ପି। କଲ୍ ଡିଟେଲ୍ସରୁ ଘଟଣା ସହ ସମ୍ପୃକ୍ତି ନେଇ କୌଣସି ତଥ୍ୟ ମିଳିନି। ଏ ସମସ୍ତ ତଥ୍ୟ ଆଧାରରେ ଡିଏଫ୍ଓ ଏବଂ ମନ୍ମଥକୁ କ୍ଲିନ୍ ଚିଟ୍ ଦିଆଯାଇଥିବା କହିଛନ୍ତି ଏସ୍ପି। ଡିଏଫ୍ଓଙ୍କ ସହ ଗୁରାଣ୍ଡି ଥାନା ଅଧିକାରୀ ମମତା ପଣ୍ଡାଙ୍କୁ ବି ଜେରା କରାଯାଇଥିଲା। ଗୁରାଣ୍ଡି ଥାନା ଅଧିକାରୀ ମମତା ପଣ୍ଡାଙ୍କ ସହ ସୌମ୍ୟଙ୍କ ସ୍ତ୍ରୀ ବିଦ୍ୟା ଭାରତୀଙ୍କର ପାରିବାରିକ ଦୂର ସମ୍ପର୍କ ନେଇ ଚର୍ଚ୍ଚା ହେଉଛି। ତେବେ ବିଦ୍ୟାଙ୍କ ମା ଫୋନ୍ କରି ଘଟଣା ସମ୍ପର୍କରେ ଜଣାଇ ସହାୟତା କରିବାକୁ ଅନୁରୋଧ କରିଥିଲେ ବୋଲି କହିଛନ୍ତି ମମତା। ସେଭଳି ଜେରାର ସମ୍ମୁଖୀନ ହୋଇଛନ୍ତି ଆମ୍ବୁଲାନ୍ସ ଡ୍ରାଇଭର ଦୟାନିଧି ଶବର, 108 ସଂଯୋଜକ ପ୍ରଦୀପ କୁମାର ରାମ, ବଲାଙ୍ଗୀରରେ କାରରେ ନେଇଯାଇଥିବା ଡ୍ରାଇଭର ପ୍ରମୋଦ ପଣ୍ଡା। ସେହିଭଳି ଘଟଣା ଦିନ ଆମ୍ବୁଲାନ୍ସରେ ଯାଇଥିବା ଜଣେ ବନ କର୍ମଚାରୀ ଶିବରାମ ସାବତଙ୍କୁ ବି ଜେରା କରିଛି ପୋଲିସ। ତେବେ ଘଟଣା ଦିନ ଆମ୍ବୁଲାନ୍ସ ଡିଏଫ୍ଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମାତ୍ର 15 ମିନିଟ୍ ଅଟକିଥିଲା। ବିଦ୍ୟା ବ୍ୟାଗ୍ ନେଇ ଗାଡ଼ିରେ ବସିଥିଲେ। ଅଧିକ ତଦନ୍ତ ପରେ ଘଟଣା ସମ୍ପର୍କରେ ସ୍ପଷ୍ଟ କରାଯିବ ବୋଲି କହିଛନ୍ତି ଏସ୍ପି। ତେବେ ଏହାକୁ ନେଇ ସୌମ୍ୟଙ୍କ ଭାଇଙ୍କର କ'ଣ ପ୍ରତିକ୍ରିୟା ରହିଛି, ଆସନ୍ତୁ ଶୁଣିବା।
ଠିକ୍ ଅଛି, ମୁଁ ତା ଉପରେ କିଛି କହିବା ପାଇଁ ଚାହୁଁନାହିଁ, କାହିଁକିନା ମୁଁ ତ ଜାଣିନି ଆକ୍ଚୁଆଲି ଡିଏଫ୍ ଅଛନ୍ତି କି ନାହିଁ। ଆମେ କେମିତି ଜାଣିବା? ଆମେ ତ 600 700 କିଲୋମିଟର ଦୂରରେ ରହିଲୁ। ଆମେ ଖାଲି ଏଇଥିପାଇଁ ଡାଉଟ୍ କରୁଛୁ ଯେ ଯେହେତୁ ସେ ଅଫିସରେ ସେ ଚାକିରି କରୁଛି, ଆମକୁ କିଛି ଜଣାଗଲାନି। ଆମକୁ ଜଣା ହେଇକି ତାପରେ ଆମେ ଯେମିତି କହିଥାନ୍ତୁ ସେମିତି କରିବା କଥା। ଯିଏ ତାକୁ ମାରି ଦେଇଛି ତା କଥା ହିସାବରେ ମାନେ କରୁଛନ୍ତି। ମମତା ପଣ୍ଡାଙ୍କୁ ବି ପଚରା ଯାଇଥିଲା। ସିଏ ବି କହିଲେ ଯେ ତାଙ୍କ ବାପା କି ତାଙ୍କ ମା କିଏ, ଝିଅର ବାପା କି ମା ତାଙ୍କୁ ଫୋନ୍ କରିଥିଲେ। ଠିକ୍ ଅଛି, ଫୋନ୍ କଲେ ସେଟା କିଛି ଅସୁବିଧା ନାହିଁ। ଫୋନ୍ କରିଥିଲେ, ଇଏ ଯାଇଥିଲେ। କିନ୍ତୁ ଏଇଟା ତ ଝିଅର ଜନ୍ମଦିନ କି ତାର ଭୋଜି ଭାତ ନଥିଲା ନା ଫୋନ୍ କଲେ ଇଏ ପଳେଇବେ। ଏଇଟା ଗୋଟେ ପୋଡ଼ି ଦିଆହେଇଛି ଜଣକୁ, 99% ପୋଡ଼ି ଦିଆହେଇଛି। ଯଦି ତାଙ୍କୁ ଫୋନ୍ ଆସିଲା, ତାହେଲେ ଇଏ ଲୋକାଲ ପୋଲିସ ଷ୍ଟେସନରେ ଫୋନ୍ କରିକି ଜଣେଇଲେନି।
ଆଉ କ'ଣ ଦାବି
ଇଏ ନିଜେ କାହିଁକି ଯାଉଥିଲେ? ଆମ୍ବୁଲାନ୍ସକୁ ଇଏ କାହିଁକି ଅଟକଉଥିଲେ? ଏଙ୍କର କ'ଣ କାମ, ଭୂମିକା ସେଠି କ'ଣ? ଇଏ ମାନେ ପ୍ରୁଫ୍ କ'ଣ କରିବା ପାଇଁ ଚାହୁଁଛନ୍ତି? ମାନେ ପାରଳାଖେମୁଣ୍ଡି ପୋଲିସ କିଛି ଜାଣିନାହାନ୍ତି, କିଛି କରିପାରିବେନି।
ଅଧିକ ଆଲୋଚନା କରିବା, ଦେବହରି ବେହେରା ଅଛନ୍ତି ବ୍ୟୁରୋ ଚିଫ୍ ବ୍ରହ୍ମପୁରର। ଦେବହରି, ବର୍ତ୍ତମାନ ଡିଏଫ୍ଓଙ୍କୁ କ୍ଲିନ୍ ଚିଟ୍, ରୋଷିଆ ମନ୍ମଥଙ୍କ କ୍ଲିନ୍ ଚିଟ୍ ପରେ ଏବେ ତଦନ୍ତର ଦିଗ କେଉଁ ଆଡ଼କୁ ଯାଉଛି?
ଦେଖନ୍ତୁ ଶକ୍ତି, ବର୍ତ୍ତମାନ ଯଦି ବା ଗତକାଲି ଏସ୍ପି ଯିଏକି ତପନ କୁମାର ପଟ୍ଟନାୟକ ଯିଏକି ଡିଏଫ୍ଓଙ୍କୁ କ୍ଲିନ୍ ଚିଟ୍ ଦେଇଛନ୍ତି ସତ, କିନ୍ତୁ ବର୍ତ୍ତମାନ ତଦନ୍ତ ଏଥିରେ ଅଟକି ଯାଇନି। ତଦନ୍ତ ଆହୁରି ଆଗକୁ ବଢ଼ିଛି ଏବଂ ଯେଉଁ ପର୍ଯ୍ୟନ୍ତ ଏଇ ଘଟଣାର ପର୍ଦ୍ଦାଫାଶ ହେଇନି ସେ ପର୍ଯ୍ୟନ୍ତ ତଦନ୍ତ ଜାରି ରହିଥିବା ଯାହା ଏସ୍ପି ସୂଚନା ଦେଉଥିଲେ ଏବଂ ଯିଏକି ଥାନା ଅଧିକାରୀ ଯିଏ ଅଛନ୍ତି, ଯିଏକି ଏ କେସ୍ର ଆଇଓ ଅଛନ୍ତି ବିବେକାନନ୍ଦ ସ୍ୱାଇଁ, ସିଏ ବି ସୂଚନା ଦେଉଥିଲେ। ଏବଂ ଅପଡେଟ୍ ଆପଣ କହି ରଖେ, ଆମର ଅଗଣିତ ଦର୍ଶକ ଯେଉଁମାନେ ଅଛନ୍ତି, ଯେଉଁମାନେ ଆମକୁ ଦେଖୁଛନ୍ତି, ମୁଁ ତାଙ୍କୁ କହି ରଖେ ଯେ ଯେଉଁ ଲୋକମାନେ ଯେଉଁ ଭରସା କରିଛନ୍ତି ପୋଲିସ ଉପରେ, ତାହା ନିହାତି ଭାବରେ ଆଗାମୀ ଦିନରେ ଜଣାପଡ଼ିବ ଯେ ଏହାର ଘଟଣା ପଛରେ କ'ଣ ରହସ୍ୟ ରହିଛି, ଏ ମୃତ୍ୟୁ ପଛରେ କ'ଣ ରହସ୍ୟ ରହିଛି, ତାହା ନିହାତି ଭାବରେ ଲୋକମାନେ ଜାଣିବାକୁ ଯେଉଁମାନେ ଉତ୍କଣ୍ଠା ହିସାବରେ ଅପେକ୍ଷା କରିଛନ୍ତି। ତେଣୁ ପୋଲିସ ଉପରେ ସମସ୍ତଙ୍କର ଭରସା ରହିଛି। ନିହାତି ଭାବରେ ମୁଁ ଅପଡେଟ୍ କହି ରଖେ ଯେ ଆଉ କିଛି ସମୟ ପରେ ବର୍ତ୍ତମାନ ବଲାଙ୍ଗୀର ଅଭିମୁଖେ ବାହାରିବ 5 ଜଣିଆ ଟିମ୍ ଏବଂ ସେଥିରେ ନେତୃତ୍ୱ ନେବେ ଯିଏକି ଥାନା ଅଧିକାରୀ ଅଛନ୍ତି ବିବେକାନନ୍ଦ ସ୍ୱାଇଁ। ତାଙ୍କ ସହିତ ଆଲୋଚନା କରିବା, ସେ ଆମ ସହିତ ଯୋଡ଼ି ହେଲେଣି। ସାର୍, କ'ଣ କହିବେ, ଆଉ କେତେ ସମୟ ପରେ ଆପଣ ବାହାରିବେ ଏବଂ ବଲାଙ୍ଗୀର ଯିବାର କାର୍ଯ୍ୟକ୍ରମ ରହିଛି ତ ସାର୍, କେତେ ଜଣ ଆପଣ ଯିବେ ବଲାଙ୍ଗୀର ଏବଂ କୋଉ ଦିଗକୁ ସାର୍ ଗୁରୁତ୍ୱ ସହିତ ତାକୁ ଧ୍ୟାନ ଦେବେ? ଏବଂ ଯୋଉ ରହିଥିଲା ବ୍ୟାଚଲର ପାର୍ଟି କଥା ଯୋଉ ଉଠୁଥିଲା ସେଇ ଦିନ ଏବଂ ଯୋଉ ରହୁଥିଲା ଯେ ଯୋଉ କିଛି ବୟଫ୍ରେଣ୍ଡ କଥା ଉଠୁଥିଲା, ଯୋଉ ବିଦ୍ୟା ଭାରତୀଙ୍କ କଥା, ସେ ଦିଗକୁ ଆପଣ ଯିବେ କି ସାର୍?
ଆଜି ଆମର 5 ଜଣିଆ ଟିମ୍ ଆମେ ବାହାରିଛୁ, ବଲାଙ୍ଗୀର ବର୍ତ୍ତମାନ ବାହାରୁଛୁ। ଆମେ ବଲାଙ୍ଗୀର ଯେଉଁ ବ୍ୟାଚଲର ପାର୍ଟି କଥା ଉଠିଥିଲା ବିଦ୍ୟାଭାରତୀଙ୍କର, ସେଇ ବ୍ୟାଚଲର ପାର୍ଟି ଉପରେ ଆମର ଇନଭେଷ୍ଟିଗେସନ୍ ବର୍ତ୍ତମାନ ଚାଲୁ ରହିଛି। ତାପରେ ଷ୍ଟେପ୍ ୱାଇଜ୍ ଆମେ ଇନଭେଷ୍ଟିଗେସନ୍ କରୁଛୁ। ବଲାଙ୍ଗୀରରୁ ଫେରିଲା ପରେ ଆମେ ଫର୍ଦର ଫଲୋଅପ୍ ଆକ୍ସନ୍ କରିବୁ।
ସାର୍, ଗୋଟେ ଯଦିବା କଥା କାଲି ଡିଏଫ୍ଓଙ୍କ ସମ୍ପତ୍ତି ନଥିଲା, କ୍ଲିନ୍ ଚିଟ୍ ମିଳିଛି, କିନ୍ତୁ ଗୋଟେ କଥା ହଉଛି ସାର୍, ଯୋଉ ବିଦ୍ୟା ଭାରତୀଙ୍କ ଚିଠିକୁ ନେଇକିରି ଏବଂ ତାକୁ ଅଧିକ ଖୋଳତାଡ଼ କରିବା, କାହିଁକି ଯେତେ ତଦନ୍ତ ବଢୁଛି, ଯେତେ ଆପଣ ତଦନ୍ତକୁ ଆଗକୁ ବଢୁଛି, ସେତେ ଗୋଟେ ନୂଆ ନୂଆ କଥା ଆସୁଛି। ତ ଚିଠିକୁ ନେଇକି କିଛି ଗୋଷ୍ଠୀ ଦିଆଯାଉଛି, ବିଦ୍ୟା ଭାରତୀଙ୍କୁ ପୁଣି ଥରେ ଜେରା କରାଯିବ କି, ପଚରାଯିବ କି?
ଆମେ ଷ୍ଟେପ୍ ୱାଇଜ୍ ଇନଭେଷ୍ଟିଗେସନ୍ କରୁଛୁ, ଆପଣମାନେ ଦେଖୁଛନ୍ତି। ବର୍ତ୍ତମାନ ଆମେ ବଲାଙ୍ଗୀର ଆମର ଟିମ୍ ଇନଭେଷ୍ଟିଗେସନ୍ କରିବାକୁ ଯାଉଛୁ। ତାପରେ ଆମେ ଯେଉଁ ଚିଠି ଯେଉଁ ବିଦ୍ୟାଭାରତୀଙ୍କର ମିଳିଛି, ତା ଉପରେ ମଧ୍ୟ ଆମେ ଇନଭେଷ୍ଟିଗେସନ୍ କରୁଛୁ।
ତାକୁ ହାଣ୍ଡା ଟିମ୍ ବ୍ୟୁରୋକୁ ପଠେଇବୁ ଏବଂ ସେ ଚିଠି କାହାର ଏବଂ କିଏ ଲେଖିଥିଲେ, କେଉଁ ଉଦ୍ଦେଶ୍ୟରେ ଲେଖିଥିଲେ, ତା ଉପରେ ମଧ୍ୟ ଆମର ଇନଭେଷ୍ଟିଗେସନ ଚାଲୁ ରହିଛି।
ସାର୍, ସମସ୍ତଙ୍କର ଆଶାରେ କେବଳ ଗଜପତିବାସୀ ନୁହନ୍ତି, ସାରା ଓଡ଼ିଶାବାସୀଙ୍କର ଏଇ ଘଟଣା ଉପରେ ସମସ୍ତଙ୍କ ଫୋକସ୍ ରହିଛି। ତ ନିହାତି ଭାବରେ ଆପଣଙ୍କ ଉପରେ ସମସ୍ତେ ଆଶା ଭରସା କରିଛନ୍ତି ଯେ ପ୍ରକୃତରେ ଏଇ ଯେଉଁ ହତ୍ୟା ପଛରେ କାରଣ କ'ଣ ରହିଛି, କି ଏହା ହତ୍ୟା ନା ଆତ୍ମହତ୍ୟା, ତାହାକୁ ସମସ୍ତେ ଜାଣିବାକୁ ଚାହୁଁଛନ୍ତି। ଯଦି ବା ଆତ୍ମହତ୍ୟା ହେଇଛି, କେଉଁ କାରଣ ଯୋଗୁଁ, କାହାର ପ୍ରେସରରେ ଆସିକି ଆତ୍ମହତ୍ୟା କଲେ, ତାହା ନିହାତି ଭାବରେ ଆପଣ ଖୋଜିବେ, ବାହାର କରିବେ କି ଏବଂ ନ୍ୟାୟ ଦେବେ କି ତାଙ୍କ ପରିବାର ଲୋକ ଯେଉଁ ଅଭିଯୋଗ?
ଆମର ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି। ଆମେ ଆଶା କରୁଛୁ ନିଶ୍ଚୟ ଆମେ କନକ୍ଲୁଜନରେ ପହଞ୍ଚିବୁ। ସେଦିନର ଘଟଣା କ'ଣ ହେଇଥିଲା, କେମିତି ହେଇଥିଲା, କ'ଣ ହେଇଥିଲା, ନିଶ୍ଚୟ ଆମେ ବାହାର କରିବୁ ବୋଲି ଆମର ଯେଉଁ ପୁରା ଟିମ୍ ଆମେ ଲାଗିଛୁ। କ୍ରାଇମବ୍ରାଞ୍ଚ ଟିମ୍ ବି ଆମକୁ ସାହାଯ୍ୟ କରୁଛନ୍ତି, ଟିମ୍ ମଧ୍ୟ ଅଛନ୍ତି, ବୈଷୟିକ ଟିମ୍ ମଧ୍ୟ ଅଛନ୍ତି, ସମସ୍ତଙ୍କର ସହଯୋଗରେ ଚାଲିଛି। ଆମେ ଆଶା କରୁଛୁ ନିଶ୍ଚୟ ଆମେ ଯେଉଁ ସେଦିନର ଯାହା ତଥ୍ୟ ଥିଲା, ଯାହା ଘଟଣା ଥିଲା, ଲୋକଲୋଚନକୁ ଆଣିବୁ।
ସାର୍, କଲ୍ ରେକର୍ଡ କଥା ଉଠୁଛି, କଲ୍ ରେକର୍ଡକୁ ଆଉ ଟିକେ ଅଧିକ ତ୍ୱରାନ୍ୱିତ କରାଯିବ, ଅଧିକ ଯାଞ୍ଚ କରାଯିବ ସାର୍?
କଲ୍ ରେକର୍ଡ ଅଲରେଡ଼ି ଆମର ସାଇବର ଏକ୍ସପର୍ଟ ଆସିଛନ୍ତି କ୍ରାଇମବ୍ରାଞ୍ଚରୁ, ଅଲରେଡ଼ି କଲ୍ ରେକର୍ଡ କରାଯାଇଛି, ଆହୁରି ମଧ୍ୟ କରାଯାଉଛି। ଆଉ ଆଗକୁ ମଧ୍ୟ କଲ୍ ଡିଟେଲ୍ ସବୁ ଯେଉଁ ଆମର ଅଛି ଟେକ୍ନିକାଲ ପଏଣ୍ଟ ଅଛି, ସବୁ ଦିଗରେ ଆମେ ତଦନ୍ତ ଆରମ୍ଭ କରୁଛୁ।
ଦେଖନ୍ତୁ ଶକ୍ତି, ଇଏ ଥିଲେ ଯିଏକି ଆଇଓ ଥିଲେ ବିବେକାନନ୍ଦ ସ୍ୱାଇଁ, ଯିଏକି କେସ୍ର ଚାର୍ଜରେ ଅଛନ୍ତି। ତେଣୁ ସିଏ ନିହାତି ଭାବରେ ସବୁ ଦିଗକୁ ଯାଉଛନ୍ତି, ଅତି ଗୁରୁତ୍ୱର ସହିତ ଏହାକୁ ହ୍ୟାଣ୍ଡେଲ କରୁଛନ୍ତି ଏବଂ ସିଏ ଯାହା ସୂଚନା ଦେଉଥିଲେ ଯେ ସବୁ ଦିଗକୁ ଯିବେ, ସମସ୍ତଙ୍କ ବୟାନ ରେକର୍ଡ ଯେହେତୁ ଆଗରୁ ହେଇଯାଇଛି, ଆହୁରି ମଧ୍ୟ ଦରକାର ପଡ଼ିଲେ ବିଦ୍ୟାଭାରତୀଙ୍କର ମଧ୍ୟ ଆଉଥରେ ତାଙ୍କୁ ଜେରା କରାଯିବ, ତାଙ୍କୁ ପଚରାଉଚରା କରାଯିବ। ଯେତେ ସୂତାଖିଅ ଛିଡ଼ଉଛନ୍ତି ତାହା ଆହୁରି ଦିନକୁ ଦିନ ନୂଆ ନୂଆ ତଥ୍ୟ ଆସୁଛି ଏବଂ ସେ ତଥ୍ୟକୁ ଆଧାର କରି ଯେହେତୁ ଏବେ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ଏଠି ଡେରା ପକାଇ ବସୁଛନ୍ତି, ସେମାନେ ବିଭିନ୍ନ ଦିଗକୁ ଯାଉଛନ୍ତି।
ଓକେ, ସମସ୍ତ ତଥ୍ୟକୁ ଆଧାର କରିକି ତଦନ୍ତ କରାଯିବ ଏବଂ ତଦନ୍ତ ଆଗକୁ ମଧ୍ୟ ବଢ଼ିବ। ଯେଉଁଭଳି ଭାବରେ ଯାହା ତଦନ୍ତକାରୀ ଟିମ୍ର ଅଫିସର କହୁଥିଲେ ଯେ କିଭଳି ଭାବରେ ତଦନ୍ତ ଏବଂ ବଲାଙ୍ଗୀର ଯିବ ଟିମ୍, ବଲାଙ୍ଗୀରରେ କ'ଣ ହେଇଥିଲା ସେ ଉପରେ ମଧ୍ୟ ତଦନ୍ତ କରାଯିବ। ବହୁତ ବହୁତ ଧନ୍ୟବାଦ ଦେବହରି ସମସ୍ତ ସୂଚନା ପାଇଁ। ଦେବହରି ଥିଲେ, ଆମକୁ ଅଧିକ ସୂଚନା ଦେଉଥିଲେ। ସେ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ଅଧିକ ତଦନ୍ତ ପାଇଁ ବଲାଙ୍ଗୀର ଯିବ ପାରଳାଖେମୁଣ୍ଡି ପୋଲିସ। ଏକ 5 ଜଣିଆ ଟିମ୍ ବଲାଙ୍ଗୀର ଯିବା ନେଇ ସୂଚନା ଦେଇଛନ୍ତି ପାରଳାଖେମୁଣ୍ଡି ଟାଉନ ଥାନା ଆଇଆଇସି ବିବେକାନନ୍ଦ ସ୍ୱାଇଁ। ସେପଟେ ଏହି ମାମଲାରେ ହାଇକୋର୍ଟର ଦ୍ବାରସ୍ଥ ହେବେ ବୋଲି କହିଛନ୍ତି ସୌମ୍ୟଙ୍କ ଭାଇ।